ଏବଂ ଗୁରୁଜନମାନଙ୍କୁ ମୁଁ ପ୍ରଥମେ ପ୍ରଣାମ ଜଣାଉଛି। ଏଠି ଯେଉଁ ଛୋଟ ଛୋଟ ପିଲାମାନେ ଏ ସ୍କୁଲରେ ଅଧ୍ୟୟନ କରୁଛନ୍ତି ଆଉ ଆଜି ଏଠାରେ ଉପସ୍ଥିତ ଅଛନ୍ତି, ଆଉ ଆମ ଓଡ଼ିଶା ସମ୍ବାଦ ସାହିତ୍ୟ ତରଫରୁ ପ୍ରତିବର୍ଷ ଆମେ ପିଲାଙ୍କର କିପରି ନିଜ ମାତୃଭାଷାକୁ ସୁଦୃଢ଼ କରିବା ଆଉ ବଞ୍ଚେଇ ରଖିବା, ସେଥିପାଇଁ ଆମର ପ୍ରିୟ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଦୀର୍ଘ ବର୍ଷ ଧରି ୟାକୁ ପ୍ରୟାସ କରି ଆସୁଛନ୍ତି। ଆଉ ଏହି କାର୍ଯ୍ୟକ୍ରମ ଆମେ ଦୀର୍ଘ ବର୍ଷ ଧରି କେବଳ ଏ ସ୍କୁଲ ନୁହେଁ, ଓଡ଼ିଶାର ବିଭିନ୍ନ ସ୍କୁଲରେ ଏହି କାର୍ଯ୍ୟକ୍ରମ କରି ପିଲାମାନଙ୍କ ମନରେ ଏକ ଉତ୍ସାହ ପ୍ରଣୋଦିତ କରୁଛୁ। ଏବଂ କହିପାରିବ କିଏ?
କୁହ, କଣ କଣ ଥିଲା କୁହ।
ଗୋଟେ ଥିଲା ଚିତ୍ରାଙ୍କନ, ଆଉ ଗୋଟିଏ ହସ୍ତାକ୍ଷର, ଆଉ ଗୋଟିଏ ପ୍ରବନ୍ଧ। ଆଚ୍ଛା, ଏ ଚିତ୍ରାଙ୍କନ କାହିଁକି କରାଗଲା ଜାଣିଛ? ଆମେ ଯେଉଁ ଭାଷାରେ କଥା କହୁଛେ, ଯେଉଁ ଓଡ଼ିଆ ଭାଷାରେ ଆମେ କଥା କହୁଛେ, ବା ଏ ବିଶ୍ୱରେ, ମୁଁ ବିଶ୍ୱ କଥା କହୁଛି, ଯେତେ ପ୍ରକାରର ଭାଷା ଅଛି, ଯିଏ ଯେଉଁଥିରେ କଥାବାର୍ତ୍ତା ହେଉଥାନ୍ତୁ ନା କାହିଁକି, ପ୍ରଥମରୁ ସେ ଭାଷାରେ କେହି କଥାବାର୍ତ୍ତା ହେଉନଥିବେ। ଆମେ ବି ଓଡ଼ିଆରେ କଥାବାର୍ତ୍ତା ହେଉନଥିବୁ। ତାହେଲେ ଆମର ମନର ଭାବ କିପରି ଭାବେ ଅନ୍ୟକୁ ଜଣାଉଥିଲୁ ବା ତାଙ୍କର ମନୋଭାବଟା ବିଭିନ୍ନ ପ୍ରକାର ଫଟୋଚିତ୍ର ମଧ୍ୟ ଦେଖିଲୁ। ସେତେବେଳେ ଭାଷା ନଥିଲା, ଭାଷା ତ ସେମାନେ ଲେଖିଲେ, ଟାଇପ୍ ମେସିନ୍ ନଥିଲା କି ଲିପୁ ମେସିନ୍ ନଥିଲା। ହାତରେ ଆମେ ଲେଖୁଥିଲେ ପର କଲମରେ। ଇଏ ହେଉଛି ମଧୁବାବୁଙ୍କ ଜନ୍ମପୀଠ। ମଧୁବାବୁଙ୍କ ଟେବୁଲରେ ଦେଖିବ ପର କଲମ ଥୁଆ ହେଇଛି, ସେଥିରେ ସେ ନିଜ ହାତରେ ଲେଖୁଥିଲେ। କିପରି ଭାବରେ ଗୋଲ ଗୋଲ ଅକ୍ଷରରେ ସେ ଲେଖୁଥିଲେ। ତେଣୁ କାର କାର ଅକ୍ଷର ପଢ଼ି ହୁଏନି, ଏବେ ମଧ୍ୟ ପଢ଼ି ହେଉନି। କିଛି କିଛି ଲୋକଙ୍କର ଅକ୍ଷର ଟାଇପ୍ ଅକ୍ଷର ଏତେ ସୁନ୍ଦର। ତେଣୁ ସେଇ ଅଭ୍ୟାସକୁ ଜାରି ରଖିବାକୁ, ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ଆଜି ଆମର ମଧ୍ୟ ଜୀବନକୁ ଗଢ଼ି ବସନ୍ତି ଏବଂ ଆଗକୁ ଆଗକୁ ଦୂରେଇ ଦୂରେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଠାରୁ ଆରମ୍ଭ କରି ଖେଳ କସରତ ଠାରୁ ଆରମ୍ଭ କରି ଏଇ ମୁଁ ଆଜି ନିଜକୁ କେବଳ ଗର୍ବ କରୁନି ଯେ ଏଭଳି ଏକ ଅନୁଷ୍ଠାନରେ ମୋତେ ଦୁଇ ପଦ କହିବାକୁ ସୁଯୋଗ ମିଳିଛି, ଆପଣମାନଙ୍କ ଗହଣରେ ମୋତେ ଉପସ୍ଥିତ ରହି ଦୁଇ ପଦ କହିବାକୁ ସୁବିଧା ସୁଯୋଗ ମିଳିଛି। ମୁଁ ସେଥିପାଇଁ ନିଜେ ନିଜକୁ ଗର୍ବ ଅନୁଭବ କରୁଛି। ତୃତୀୟ କଥା ମୁଁ ଏତିକି କହି ପିଲାମାନେ।